ହାତ ବଢ଼େଇଲେ।
ଗୀତା ମାଉସୀ।
ତାଙ୍କୁ ଏଇ ମଞ୍ଚ ଉପରେ ସମ୍ମାନିତ କରି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏଇ ମଞ୍ଚରେ ଆଜି ସମ୍ମାନିତା ତରଫରୁ ସମ୍ମାନିତ କରାଯିବ ଗୀତା ଅପାଙ୍କୁ। ଗୀତା।
ଏ ସମ୍ମାନ ପରେ ଆମେ ଅନ୍ତିମ କାର୍ଯ୍ୟକ୍ରମକୁ ଯିବା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ। ଆମେ ଧନ୍ୟବାଦ ଆପଣମାନଙ୍କୁ ଦେବା ପାଇଁ ଆମର ଏଇ ସମ୍ମାନିତର ପ୍ରତିଷ୍ଠାତା ତଥା ଆଜି ଏହି କାର୍ଯ୍ୟକ୍ରମର ମୁଖ୍ୟ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିବୁ, ସେ ଆପଣ ଧନ୍ୟବାଦ ଅର୍ପଣ କରିବେ।
ଅନୁରୋଧ କରୁଛି, ଆମର ଜଣେ ଦୃଷ୍ଟିହୀନ ଭଉଣୀ ମଞ୍ଚରେ ଆଜି ସମ୍ମାନିତ ହୋଇଛନ୍ତି, ସେ ମଧ୍ୟ ଗୋଟେ ଗୀତ ଗାଇବେ। ସେ କାର୍ଯ୍ୟକ୍ରମ ସାରି ଆସିଲାଣି ପରେ ଭୋଟ ଅଫ୍ thanks ଦେବେ ବର୍ଷା ପ୍ରିୟଦର୍ଶିନୀ ଏବଂ କାର୍ଯ୍ୟକ୍ରମକୁ ଶେଷ କରିବେ। ଭାଇ, ଟିକେ ଧରିଆ ଟିକେ। ଆସନ୍ତୁ, ଗୋଟେ ଷ୍ଟେପ୍ ଅଛି।
ତାଙ୍କର ଆୟୁର୍ବେଦିକ।
ଶେଷ ହେୟାର ଅଏଲ୍ ରଖିଥିଲୁ ଆମେ।
ହଁ, ସିଏ କମ୍ ଚେରମୂଳି ମତେ ଖୁଆଇଛନ୍ତି ଶ୍ରୀମନ୍ଦିର ବେଳେ।
ଶୁଣ, ଚୁଟିରେ କ'ଣ ଦରକାର? ଚୁଟିଟା ଫଲ୍ ନ ହଉ, ତଳେ ନ ପଡୁ, ସେଥିପାଇଁ ଶେଷ ଥିଲା।
ତେଣୁ ଚେରମୂଳି। ହଁ, ତାଙ୍କୁ ବି ଦିଆହେଇଛି।
ଆଉ ଚୁଟିରେ କ'ଣ ଟିକେ ଦରକାର? ଭିଟାମିନ୍ ଟିକେ ମିଳିବା ଦରକାର, ଖାଦ୍ୟପେୟ ମିଳିଲେ ସେ ତା
ଗଜପତି ମତେ କମ୍ ଫଳମୂଳ ଖୁଆଇଛନ୍ତି।
ତଳକୁ ଖସିଗଲେ ଅସୁବିଧା ହବ, ବୁଝିପାରୁନାହାନ୍ତି।
ଆଉ ହୋମିଓପାଥି ଡକ୍ଟର
ଶତପଥୀ ସାର୍, ଆପଣ ପୁରା ନାଁଟା ବି କହିଦେବେ।
ସୁଭାଶିଷ ଶତପଥୀ, ଡକ୍ଟର ସୁଭାଶିଷ ଶତପଥୀଙ୍କୁ ସମ୍ମାନିତ କରୁଛୁ ଆମେ।
ଆରେ ବାह, ବହୁତ ସୁନ୍ଦର।
ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। Homeopathy is not medicine. Homeopathy କୁହନ୍ତି ଭଲ ପାଇବାର ଔଷଧ, ଯାହା ଜଡ଼କୁ ନଷ୍ଟ କରେ। ଆଉ ମୁଁ ହେଉଛି ଗୋଟେ ବଡ଼ ପ୍ରଶଂସକ ହୋମିଓପାଥିର। ବହୁତ ବହୁତ ଧନ୍ୟବାଦ। ବର୍ଷାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବର୍ଷାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ କହିବି। ଏତେ ସୁନ୍ଦର ଏଇ ମାହୋଲଟି ତିଆରି କରିଛନ୍ତି ଆଜି ରଜ ଭଳି ଦିନରେ, ପହିଲି ରଜରେ ଏତେ ଉତ୍ସବ ମୁଖରିତ କରିଛନ୍ତି ସମ୍ମାନିତା ତରଫରୁ ଏବଂ ତାଙ୍କର ଧନ୍ୟବାଦ ଅର୍ପଣ କରିବା ପାଇଁ ତାଙ୍କୁ ଅନୁରୋଧ କରିବି।
ସମ୍ମାନିତ ପରିବାର ସଦସ୍ୟ ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ସମ୍ମାନିତ ପରିବାରର ସମସ୍ତ ସଦସ୍ୟ ମଞ୍ଚ ଉପରକୁ ଆସିବେ। ବବି ଭାଇ, ଦାଦା, ବବି ଭାଇ ତ ସବୁଠି ରହୁଛନ୍ତି, ଆଉ ସିଏ କ'ଣ ଖେଳ କରୁଛନ୍ତି? ବବି ଭାଇ, ଦାଦା, ମିହିର ଭାଇ, ଦିଦି ମାନେ, ହଁ ଦିଦି ଆସନ୍ତୁ। ସମସ୍ତେ ସମ୍ମାନିତାର ପୁରା ପରିବାର, ଛୋଟୁ ଭାଇ, ରିଙ୍କୁ, ଡିସ୍କୋ, ମିହିର ଭାଇ ଆସ, ବବି ଭାଇ।
ସିଆଡ଼ୁ ବୁଲେଇଲ, ସିଆଡ଼ୁ ଟିକେ ବୁଲାଅ ଲାଇଟ୍।
ଇଏ ହଉଛି ଏ ସତରେ ଗାମୁଛା ପକେଇକି ଆସିଲେ, ମାନିଲି କିନ୍ତୁ ଆପଣ କଣ ମାନିଲି। ଭାଇ ଆସନ୍ତୁ, ସମସ୍ତେ ଆସନ୍ତୁ। ଇଏ ସମ୍ମାନିତ ପରିବାର। ବର୍ତ୍ତମାନ ଆମ ସମ୍ମାନିତ ପରିବାରର ଯିଏ ମୁଖିଆ, ସମ୍ମାନିତ ପରିବାରର ମୁଖିଆ ହେଉଛନ୍ତି ଆମର ପ୍ରିୟ ବର୍ଷା ପ୍ରିୟଦର୍ଶିନୀ। ସେ ସମସ୍ତଙ୍କୁ ଧନ୍ୟବାଦ ସମ୍ମାନିତା ତରଫରୁ ଅର୍ପଣ କରିବେ। ପାୟଲ କାହିଁ? ପାୟଲ ବି ତ ସମ୍ମାନିତ ପରିବାରରେ ଆଜି ଯୋଡ଼ି ହେଇଛି, ମଞ୍ଚ ଉପରେ ଯୋଡ଼ି ହେଇଛି ସେ। ଆଗରୁ ବାହାରେ ଯୋଡ଼ି ହେଇଥିଲା, ଏବେ ମଞ୍ଚ ଉପରେ। ଏବେ ସମ୍ମାନିତ ପରିବାରର ସମସ୍ତେ ଆମେ ଏଠି ଅଛେ। ସତରେ କହିଲେ କାର୍ଯ୍ୟକ୍ରମଟା ଏତେ ବଢ଼ିଆ କାର୍ଯ୍ୟକ୍ରମ ଥିଲା ଆଜି। ସମ୍ମାନିତ ପରିବାରକୁ ବି ଧନ୍ୟବାଦ ଦେବୁ, ଏଠି ଉପସ୍ଥିତ ଥିବା ଅତିଥିମାନଙ୍କୁ ଦେବୁ। ଅତିଥିମାନେ ଶେଷ ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହା ହଉ ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ପ୍ରଥମ ରଜରେ ଆମକୁ ଆମ ପରିବାର ସହିତ ଖୁସି ମନେଇବା ପାଇଁ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେଇ ପୁଣି ତାଙ୍କୁ ଅନୁରୋଧ କରିବି, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ବର୍ଷା ପ୍ରିୟଦର୍ଶିନୀ।
ବସରେ।
କି ସମ୍ମାନିତା ପରିବାରର ସବୁ ସଦସ୍ୟ। ବହୁତ ଧନ୍ୟବାଦ, କୃତଜ୍ଞତା ଜଣେଇବି, ସମ୍ମାନ ଜଣେଇବି ଆପଣ ସମସ୍ତଙ୍କୁ, ଏତେ ମୂଲ୍ୟବାନ ସମୟ ଦେଇଛନ୍ତି। ତାରା ବାହିନୀପତି ସାର୍ଙ୍କୁ ମୁଁ ବହୁତ କୃତଜ୍ଞତା ଜଣେଇବି। Thank you very much, sir. ଗୋଟେ କଲ୍ରେ ସାର୍ ଏତେ ପଜିଟିଭଲି ଆମକୁ ଏନକରେଜ୍ କରିଥିଲେ ଆଉ କହିଥିଲେ ମୁଁ ନିଶ୍ଚୟ ଆସିବି। ସେଇଟା ହିଁ ଆମକୁ ବହୁତ ଏନକରେଜ୍ କରିଥିଲା। Thank you very much. ସେତେବେଳୁ ସାର୍ ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ରାକ୍ଷୀ, thank you very much. ହଁ, ରାକ୍ଷୀ କହିଲେ ଘର ଲୋକ, ତ ମୁଁ ଆଉ କାହା ନାଁ ନେବିନି। Thank you, Budhaditya ji, after long time, thank you for coming and ଆପଣଙ୍କର valuable time ପାଇଁ ସମ୍ମାନିତା ପରିବାରକୁ ଏତେ ଗୁଡ୍ ୱିଶେସ୍ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ। ଟୁଟୁ ଭାଇ, ଯିଏ ମୋତେ ଫିଲ୍ମ ଲାଇନ୍କୁ ଆଣିଛନ୍ତି। ଆଜି ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଯଦି ଆକ୍ଟ୍ରେସ୍ ଭାବରେ ଆପଣମାନେ ଆଜି ଦେଖୁଛନ୍ତି, ମୁଁ ମୋର ନିଜର ଗୋଟେ ପୋଜିସନ୍ ଗୋଟେ ବନେଇ ପାରିଛି, ଟୁଟୁ ଭାଇ ହିଁ ମୋତେ ଆଣିଥିଲେ film. Thank you very much. ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ବି ବହୁତ ଧନ୍ୟବାଦ। ସମ୍ମାନିତା ପରିବାର, ସମ୍ମାନିତା ପରିବାର ପ୍ରତ୍ୟେକ ସଦସ୍ୟ, ସେମାନଙ୍କ ବିନା କେବେ ବି ଆଜିର ଏତେ ସଫଳ କାର୍ଯ୍ୟକ୍ରମ ସମ୍ଭବ ନଥିଲା। ତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୁଁ ପର୍ଟିକୁଲାରଲି ଜଣଙ୍କ ନାଁ ନେଉନି, ଏଠି ଯେଉଁମାନେ ଠିଆ ହେଇଛନ୍ତି ମଞ୍ଚରେ, ମଞ୍ଚ ସାମ୍ନାରେ ମଧ୍ୟ, ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ପ୍ରତ୍ୟେକଟି ପିଲା ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି, ଡ୍ୟାନ୍ସ ବହୁତ ଭଲ କରିଛନ୍ତି। ଆପଣମାନଙ୍କୁ ବହୁତ ସ୍ନେହ, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ। ଆଉ ଆପଣ ସମସ୍ତେ ପ୍ଲିଜ୍, ସମସ୍ତଙ୍କୁ ଅନୁରୋଧ କରିବି, ସମ୍ମାନିତା ମୋର ଗୋଟେ ସ୍ୱପ୍ନ। ୟାର କେବଳ ଗୋଟିଏ ଉଦ୍ଦେଶ୍ୟ କି ଆମେ ଜନସେବା କରିବା। ଡିଷ୍ଟର୍ବ କରୁଛନ୍ତି। କୌଣସି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ଆମେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କ ପାଖରେ ପହଞ୍ଚୁଛୁ। ମୁଁ ଗୋଟିଏ ରାଜନୈତିକ ଦଳରେ ଅଛି ନିଶ୍ଚୟ, କିନ୍ତୁ ବହୁତ ଆଗରୁ ମୁଁ ସମାଜ ସେବା କ୍ଷେତ୍ରରେ ବହୁତ ଆକ୍ଟିଭ ଅଛି। ଆଉ ଆଗରୁ ଏସବୁ ବିଷୟରେ ବେଶୀ ସୂଚନା ଦେଉନଥିଲି, କିନ୍ତୁ ବର୍ତ୍ତମାନ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମୁଁ ଏ ବିଷୟରେ ଏଇଥିପାଇଁ ଅଧିକା, କେଉଁଠି ଆମର ପ୍ରୋଗ୍ରାମ୍ ହେଲା ତା'ର ତଥ୍ୟ ଏଇଥିପାଇଁ ରଖୁଛି କି ମୋର ଯେଉଁମାନେ ଫ୍ୟାନ୍ସ, ଯେଉଁମାନେ ମୋର ୱେଲୱିଶର୍ସ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ଆଶୀର୍ବାଦ କରନ୍ତି, ସେମାନେ ଜାଣିବାକୁ ଚାହାନ୍ତି କି ମୁଁ କ'ଣ କରୁଛି। ତ ମୁଁ ସବୁବେଳେ ପଜିଟିଭ୍ ସାଇଡ଼୍ଟା ହିଁ ଶୋ କରେ। ସମ୍ମାନିତା ହେଉଛି ମୋର ସ୍ୱପ୍ନ। ଆଗାମୀ ଦିନରେ ବହୁତ କିଛି ସ୍ୱପ୍ନ ରହିଛି, ଲକ୍ଷ୍ୟ ରହିଛି। ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯାହାକୁ ମୁଁ ଆଦର୍ଶ ମାନେ, ଆଗକୁ ମଧ୍ୟ ସବୁବେଳେ ମାନିବି। ମୁଁ ଗୋଟେ ରାଜନୈତିକ ଦଳରେ ଥାଇପାରେ, କିନ୍ତୁ ଏଇ ଯେଉଁ ସମାଜ ସେବା କରୁଛି ତାର କେବଳ ଗୋଟିଏ ଉଦ୍ଦେଶ୍ୟ, ସେଇଟା ହେଉଛି ସେବା। ସେବା ହିଁ ମାନବ ସେବା ହିଁ ମାଧବ ସେବା। ୟା ପଛରେ କୌଣସି ସ୍ୱାର୍ଥ ନାହିଁ। ତ ସମସ୍ତଙ୍କୁ କହିବି, ଆପଣମାନେ ଆଶୀର୍ବାଦ କରନ୍ତୁ। ଆମେ ଚେଷ୍ଟା କରିବା ଆଗକୁ ମଧ୍ୟ କେଉଁଠି ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଲୋକମାନେ ଅଛନ୍ତି, କଷ୍ଟରେ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ଭିନ୍ନକ୍ଷମ ଭାଇ ଭଉଣୀମାନେ, ଯେଉଁମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ହେଉଛି ମୋର ଲକ୍ଷ୍ୟ। ମହିଳାମାନଙ୍କୁ ମଧ୍ୟ, କେବଳ ମହିଳା ନୁହେଁ, ସମାଜର ପ୍ରତ୍ୟେକ ବର୍ଗ। ଆଉ ମୁଁ ଭାବେ ସମାଜରେ ପ୍ରତ୍ୟେକ ଲୋକଙ୍କର ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି। ତ ସେଇ ସମ୍ମାନ ସମ୍ମାନିତା ପ୍ରତ୍ୟେକ ଲୋକଙ୍କୁ ଦେବାକୁ ଚେଷ୍ଟା କରେ, ସ୍ୱାବଲମ୍ବୀ କରିବାକୁ ମଧ୍ୟ ଚେଷ୍ଟା କରେ। ତ ଆପଣମାନଙ୍କୁ ଆଉ ଥରେ କହିବି କି ଆଜି ଯାହା ବି ସଫଳତା ଆମେ ପାଇଛୁ, କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଗାମୀ ଦିନରେ ମଧ୍ୟ ଏଇ ଭଲ ପାଇବା ନିଶ୍ଚୟ ମୋ ପାଇଁ ଜାରି ରଖିବେ। ମୋ ସମ୍ମାନିତା ପରିବାରକୁ ମଧ୍ୟ ଆଶୀର୍ବାଦ କରିବେ। Thank you everyone. Bobby ଭାଇ, thank you very much. Bobby ଭାଇ, ବବି ଭାଇଙ୍କ ନାଁଟା ଏଇଥିପାଇଁ ନେଲି, ବବି ଭାଇ ବହୁତ କମ୍ ସମୟ ଭିତରେ ସମ୍ମାନିତାର ଆଜି ଏଇ କାର୍ଯ୍ୟକ୍ରମକୁ ସେ ସଫଳ କରିପାରିଛନ୍ତି। ମୋର ପ୍ରତ୍ୟେକଟି ଟିମ୍, ପ୍ରତ୍ୟେକ ପାୟଲ, ଆଚ୍ଛା, ସମସ୍ତଙ୍କ ନାଁ କହିବି। ପାୟଲ, ପାୟଲ, ବହୁତ ଧନ୍ୟବାଦ। ପାୟଲ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି ତାଙ୍କ ସହିତ, ତାଙ୍କୁ ବହୁତ thank you very much, Payal. ସମସ୍ତଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଶେଷରେ ଆଉ ଥରେ କହିବି, କି ଆପଣମାନେ କେବଳ ଚଳଚ୍ଚିତ୍ରରେ ମୋତେ ଅଭିନେତ୍ରୀ ଭାବରେ ଦେଖିଛନ୍ତି, ବର୍ତ୍ତମାନ ସମାଜସେବୀ ରୂପରେ ଦେଖିଛନ୍ତି। ତ ସେଇ ସମାଜ ସେବା ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର ସେବା କାର୍ଯ୍ୟ ଜାରି ରଖିବି। Thank you very much.
ଶେଷରେ ସମସ୍ତଙ୍କୁ ଧନ୍ୟବାଦ। ଶୁଭରାତ୍ରି। ରଜ ଆପଣଙ୍କର ଭଲରେ ଯାଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରିବି, ମହାପ୍ରଭୁ ମହାବାହୁ ସମସ୍ତଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଡ଼ରେ ରଖିଥାଏ ମଣିମା।
ଦର୍ଶକମାନେ ବର୍ଷାଙ୍କୁ ନିଜ ପାଖରେ ପାଇ ବହୁତ ଖୁସି ହେଇଥିଲେ ଆଉ ତାଙ୍କ ପ୍ରିୟ ଅଭିନେତ୍ରୀଙ୍କୁ ଏତେ ପାଖରେ ଦେଖିକି, ଏତେ ନିକଟରୁ ଦେଖିକି ନିଜକୁ ଗର୍ବିତ ଅନୁଭବ କରିଥିଲେ। ତାଙ୍କ ସହିତ ଯାଇକି ସେଲ୍ଫି ବି ଉଠାଇଥିଲେ। ଆଉ ବର୍ଷା ମ୍ୟାଡ଼ାମ୍ ବି ତାଙ୍କ ଦର୍ଶକଙ୍କ ହୃଦୟ ଭାଙ୍ଗି ନଥିଲେ ଆଉ ସମସ୍ତଙ୍କ ସହିତ ସେଲ୍ଫି ବି ଦେଇଥିଲେ। ଆପଣମାନେ ଦେଖିପାରିବେ, ଦର୍ଶକମାନେ ତାଙ୍କ ପାଖରେ ଯାଇକି ବହୁତ ସେଲ୍ଫି ଉଠାଉଛନ୍ତି। ଆଉ ଆ ସହିତ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି ଟୁଟୁ ନାୟକ ସାର୍ଙ୍କ ସହିତ, ତାଙ୍କ ବୁଦ୍ଧାଦିତ୍ୟ ସାର୍ଙ୍କ ସହିତ ଆଉ ତାରା ବାହିନୀପତି ସାର୍ଙ୍କ ସହିତ। ସେ ଭିଡ଼ିଓଟି ବି ମୁଁ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ଷାଙ୍କ ଅଭିନବ ପ୍ରୟାସ ବହୁତ ପ୍ରଶଂସନୀୟ। ନିଶ୍ଚିତ ଭାବରେ ସମାଜରେ ଦିବ୍ୟାଙ୍ଗମାନଙ୍କୁ ସମ୍ମାନିତ କରିବା ଆଉ ସେମାନେ ଜୀବନ ଯୁଦ୍ଧରେ ଲଢ଼ିକି ଜୟଯୁକ୍ତ ହେଉଛନ୍ତି, ତାଙ୍କୁ ସମ୍ମାନିତ ନିଶ୍ଚିତ ଭାବରେ କରିବା ଉଚିତ। ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା ଗ୍ରହଣ କରିପାରିବୁ ଯେ ଯେଉଁମାନେ ଜୀବନ ଯୁଦ୍ଧରେ ହାରିବାକୁ ଚାହୁଁଥିବେ, ନ ହାରିକି ୟାଙ୍କଠାରୁ ପ୍ରେରଣା ନେଇକି କେମିତି ଜୀବନ, ଯେମିତି ଅନୁପ ଭାଇ ଥିଲେ, ତାଙ୍କଠୁ ପ୍ରେରଣା ନେଇକି ଆମେ କେମିତି ଜୀବନ ଯୁଦ୍ଧରେ ଜିତିପାରିବା, ତାର ଏକ ସେ ଉଦାହରଣ।